ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଭର୍ଚୁଆଲ ମୋଡରେ କୋର୍ଟରେ ହାଜିର। କୋର୍ଟରେ ସରକାରୀ ଓକିଲ ତାଙ୍କ ପକ୍ଷରୁ ଆର୍ଗ୍ୟୁମେଣ୍ଟ ରଖିଥିଲେ, ଯାହାକୁ ପୁଞ୍ଜିଲାଲଙ୍କ ଓକିଲ ପ୍ରତ୍ୟୁତ୍ତର ଦେଇଥିଲେ। ପୀଡ଼ିତଙ୍କ ପରିବାର ପକ୍ଷରୁ ସ୍ୱତନ୍ତ୍ର ଓକିଲ ଭାବେ ନିଯୁକ୍ତି ଥିବା ପୂର୍ବତନ କ୍ରାଇମବ୍ରାଞ୍ଚ ଓକିଲ ଚିତ୍ତରଞ୍ଜନ କାନୁନଗୋଙ୍କ କହିବା ଅନୁସାରେ, କୋର୍ଟରେ ଆର୍ଗ୍ୟୁମେଣ୍ଟର ପ୍ରଥମ ଦିନ ଥିଲା। ଏଥିରେ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଥିବା ଦସ୍ତାବିଜ ଓ ପ୍ରମାଣ ଉପରେ ଆଲୋଚନା ହେଲା। ଆସନ୍ତା 13 ତାରିଖରେ ପୁଣି ଆର୍ଗୁମେଣ୍ଟ ହେବ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ଏହାକୁ ଏକ ସମ୍ବେଦନଶୀଳ ମାମଲା ବୋଲି ଭାବିଥିବା ସହ ତାଙ୍କ ବିରୁଦ୍ଧରେ ଥିବା କ୍ରାଇମବ୍ରାଞ୍ଚର ପ୍ରମାଣକୁ ଭିତ୍ତିହୀନ ବୋଲି କହିଥିଲେ।
ପ୍ରୋସିକ୍ୟୁସନ୍ ତାଙ୍କର ଷ୍ଟୋରି ତାଙ୍କର କହିଲେ, ଯେନ୍ଟା ସେମାନେ କେସ୍ ଦେଇଛନ୍ ପୁଞ୍ଜିଲାଲ ମେହେରଙ୍କ ନାଁରେ, ସେ ଷ୍ଟୋରି ଉପରେ ଏକା ସେମାନେ କହିଲେ। ଡିଫେନ୍ସ ତ ସେ ଷ୍ଟୋରିକେ ରିଫ୍ୟୁଟ୍ କରୁଛେ। ଡିଫେନ୍ସ ତାର ଆର୍ଗୁମେଣ୍ଟ 13 ତାରିଖରେ ଯେତେବେଳେ ପ୍ରେଜେଣ୍ଟ କରବା, ରିଆଲିଟିଟା ସେଥିରେ କହିବା। ମୋର ହିସାବରେ ଏ କେସ୍ରେ ପୁଞ୍ଜିଲାଲ ମେହେର ଯେନ୍ ଇନଭଲ୍ଭ ହେଇଛନ୍, ତାଙ୍କର ବିରୁଦ୍ଧରେ ସଫିସିଏଣ୍ଟ ମ୍ୟାଟେରିଆଲ ବର୍ତ୍ତମାନ ସୁଦ୍ଧା ପ୍ରୋସିକ୍ୟୁସନ୍ ଏଷ୍ଟାବ୍ଲିଶ କରିନାଇପାରି ଏବଂ ସେ ଭିତରେ ଅନ୍ୟ କିଛି ଷ୍ଟୋରି ବାହାରୁଛେ, ଯେନ୍ ବାବଦରେ ଡିଫେନ୍ସ ତାର ଆର୍ଗୁମେଣ୍ଟ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରବା। ଯେହେତୁ ବର୍ତ୍ତମାନ କେସ୍ ସବଜୁଡ଼ିସ୍ ଅଛି, ମୁଇଁ ତାନୁ ଅଧିକା ଆପଣମାନଙ୍କୁ କହି ନାଇପାରେ। କ୍ରାଇମବ୍ରାଞ୍ଚ ଯେନ୍ ମେଟେରିଆଲ ଦେଇଛେ ଆଜ୍ଞା, ସେ ମେଟେରିଆଲ ଗୁଡ଼ାକ ଏକ୍ୟୁଜ୍କେ କନେକ୍ଟ କରବାର୍ ଲାଗି ମୋର ମତାମତରେ ସଫିସିଏଣ୍ଟ ନାହିଁ। ଏତେ ବଡ଼ କେସ୍ରେ ଆମର କଥା ହେଉଛି, fouler the crime, higher the degree of proof should be. ଯେ ଯେନ୍ ଅପରାଧର ଅଭିଯୋଗ ଯେତେ ଗୁରୁତ୍ୱପୂର୍ଣ୍ଣ ହେବା, ତାର ସେ ବିରୁଦ୍ଧରେ ସେତିକି ମ୍ୟାଟେରିଆଲ ମଧ୍ୟ ବାହାରବାର କଥା। କିନ୍ତୁ କ୍ରାଇମବ୍ରାଞ୍ଚ ଯେନ୍ ତଥ୍ୟ ଦେଇଛନ୍, ମୁଇଁ କନଭିନ୍ସ ନୁହେଁ ସେ। ଆଉ କିନ୍ତୁ କୋର୍ଟ ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ଅଧିକା କହିବାଟା ଅନୁଚିତ। ଆଉ 13 ତାରିଖ ଆର୍ଗୁମେଣ୍ଟ ଡିଫେନ୍ସ ସବୁ ଜିନିଷ ପ୍ଲେସ୍ କରବା।
ଆଜି ଆର୍ଗୁମେଣ୍ଟ ଥିଲା, ଆର୍ଗୁମେଣ୍ଟ ବି ଆଜି ଆରମ୍ଭ ହେଇଛି। ଆମ ତରଫରୁ ଯେଉଁ ପ୍ରସିକ୍ୟୁସନ୍, ମୁଁ ତ ଆପଣ ଜାଣିବା ପାଇଁ କହୁଛି, ମୁଁ ଏବେ ଭିକ୍ଟିମ୍ ପାଇଁକି ସ୍ପେଶାଲ ପିପି ଅଛି, ରବୀନ୍ଦ୍ର ସାହୁ ଆଉ ତାଙ୍କର ସ୍ତ୍ରୀ ଯେଉଁ ସଂଯୁକ୍ତା ସାହୁ। କାରଣ ମୋର ମାନେ ଗଭର୍ଣ୍ଣମେଣ୍ଟରେ ଯେ ମୁଁ ଥିଲି, ସେ ପିରିୟଡ଼ ଯାଇଛି। ବର୍ତ୍ତମାନ ମୁଁ ତେଣୁ ୟାଙ୍କ ପାଇଁ, ଭିକ୍ଟିମ୍ଙ୍କ ପାଇଁ ଆପିୟର କରୁଛି ଏବଂ ଆର୍ଗୁମେଣ୍ଟ କଲି ପ୍ରସିକ୍ୟୁସନ୍ ପାଇଁ। ଆଉ ଏଇଟା ପୁଣି ରହିଲା, 13 ତାରିଖ ଦିନକୁ ରହିଲା। ଆଜି ଡିଟେଲ୍ ଆର୍ଗୁମେଣ୍ଟ ହେଲା, ତଥାପି 13କୁ ରହିଛି। ଆମେ ଆଉ କିଛି ଆର୍ଗୁମେଣ୍ଟ କରିବୁ ଏବଂ ସିଏ ରିପ୍ଲାଇ ବି ତାଙ୍କ ତରଫରୁ ଦେବେ। ପୁଣି ତାଙ୍କ ରିପ୍ଲାଇରେ ଯଦି କିଛି ନୂଆ କଥା ଆସେ, ଆମେ ବି ପୁଣି ତେବେ ଆଉ ଦୁଇ ତିନିଟା ସେସନ୍ ଆର୍ଗୁମେଣ୍ଟ ହେବ ବୋଲି ମୁଁ ଭାବୁଛି।
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।